ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଜି ଆଲୋଚନା କରିବାକୁ ଯାଉଛି, ପ୍ରକୃତ ପ୍ରେମ କାହାକୁ କୁହାଯାଏ ଏବଂ ପ୍ରକୃତ ଭଲ ପାଇବା ଆମେ କାହାକୁ ଦେବା ଉଚିତ। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଭଗବାନ ପ୍ରତ୍ୟେକ ଜୀବଙ୍କୁ ଭଲ ପାଇବା ଏବଂ ପ୍ରେମ ଦେଇ ଏ ଦୁନିଆକୁ ଛାଡ଼ିଛନ୍ତି। ପ୍ରତ୍ୟେକ ଜୀବ ଜନ୍ତୁ, କୀଟ ପତଙ୍ଗ, ମଣିଷ ସମସ୍ତଙ୍କ ହୃଦୟରେ ସ୍ନେହ ଅଛି, ପ୍ରେମ ମଧ୍ୟ ଅଛି। ତେଣୁ ପ୍ରତ୍ୟେକଟି ମଣିଷ କାହାକୁ ନା କାହାକୁ ସେ ନିଶ୍ଚିତ ଭାବରେ ଭଲ ପାଇଥାଏ। ବାପା ମାଙ୍କୁ ହଉ କିମ୍ବା ପ୍ରେମିକା ପ୍ରେମିକକୁ ହଉ, ପିତା ପୁତ୍ରକୁ ହେଉ କିମ୍ବା ମାତା ପୁତ୍ରକୁ ହେଉ, ସେ କାହାକୁ ନା କାହାକୁ ନିଶ୍ଚିତ ଭାବରେ ଭଲ ପାଇଥାଏ। ଆମେ ପ୍ରେମ, ପ୍ରକୃତ ପ୍ରେମ କାହାକୁ କହିବା? ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ପ୍ରେମ କରିବା। ପ୍ରେମ ଏକ ଏମିତି ବସ୍ତୁଟିଏ, ପ୍ରେମ ଏକ ଏମିତି ଜିନିଷଟିଏ, ତାହା କେବେ ସରେ ନାହିଁ। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଅମର। ପ୍ରେମ ବିନା ଏ ସୃଷ୍ଟି ଅସମ୍ଭବ। ପ୍ରେମ ବିନା ଏ ଜଗତ ଚାଲିପାରିବ ନାହିଁ। ଯଦି ଚିନିର ସ୍ୱଭାବ ହେଲା ମିଠା ଏବଂ ଲୁଣର ସ୍ୱଭାବ ହେଲା ଖାରା ଏବଂ ଲିମ୍ବର ସ୍ୱଭାବ ହେଲା ପିତା, ଯଦି ଆମେ ଚିନି ଠାରୁ ମିଠାଟାକୁ ବାହାର କରିଦେବା, ତେବେ ଚିନିର ସ୍ୱଭାବ, ଚିନିର ଧର୍ମ ଆଉ କିଛି ମଧ୍ୟ ରହିବ ନାହିଁ। ତେଣୁ ଏହି ମଣିଷ ହୃଦୟରୁ, ପ୍ରତ୍ୟେକ ଜୀବ ହୃଦୟରୁ ଯଦି ପ୍ରେମଟାକୁ ବାହାର କରିଦେବା, ଭଲ ପାଇବା ବାହାର କରିଦେବା, ତେବେ ଜୀବର ଧର୍ମ ଆଉ କିଛି ମଧ୍ୟ ରହିବ ନାହିଁ। ତେବେ ପ୍ରକୃତ ପ୍ରେମ ଆମେ କାହାକୁ କରିବା ଦରକାର? ପ୍ରଥମେ ତ କହିବି, ପ୍ରକୃତରେ ଆମେ ଭଲ ପାଇବା ଦରକାର ଆମର ପିତା ମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ପ୍ରଥମେ ତାକୁ ଆମେ ଭଲ ପାଇବା ଦରକାର। ଆଜିକାଲି ତ କ୍ୱଚିତ ଭଲ ପାଇବା ଦେଖାଯାଉଛି। ପ୍ରାୟତଃ ଲୋକ ଆଜିକାଲି ଭଲ ପାଇବା ପ୍ରତ୍ୟେକ ଶରୀରକୁ ଏବଂ ସୁନ୍ଦରତାକୁ ହିଁ ଭଲ ପାଉଛନ୍ତି। ଯଦି ଭଲ ପାଉଛନ୍ତି, ତେବେ ସେ ଭଲ ପାଇବାରେ ବହୁତ ଯନ୍ତ୍ରଣା ଏବଂ ବହୁତ କଷ୍ଟ ମଧ୍ୟ ଦେଉଛି। ସେ ସୁଖ ନ ଦେଇ ତାହା ଦୁଃଖରେ ପରିଣତ ହେଇଯାଉଛି। ତେଣୁ ଏମିତି ଏକ ପ୍ରେମ, ଏମିତି ଏକ ଆମେ ପ୍ରେମ କରିବା ଯାହା ଆମକୁ ଅମର କରି ରଖିବ। ପ୍ରେମ କେବେ ମଧ୍ୟ ସରିବ ନାହିଁ, ସେହିଭଳି ପ୍ରେମ ଆମେ କରିବା ଦରକାର। ପ୍ରେମ କିଏ କିଏ କରିଥିଲେ? ଉଦାହରଣ ମୀରାବାଇ ଏବଂ ଭକ୍ତ ସୁଦାମା। ଭକ୍ତ ସୁଦାମା ପରି ଭକ୍ତ ଭଗବାନଙ୍କୁ ସେ ଏତେ ଭଲ ପାଇବା ଦେଇଥିଲେ, ଏତେ ପ୍ରେମ କରିଥିଲେ, ଯୁଗେ ଯୁଗେ ତାହା ଆଜି ମଧ୍ୟ ସମସ୍ତେ ତାଙ୍କ ଭକ୍ତି, ସମସ୍ତେ ତାଙ୍କ ଭଲ ପାଇବାକୁ ଗାନ କରୁଛନ୍ତି। ମୀରାବାଇ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ଅନ୍ଧ ହେଇଯାଇଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ବାନ୍ଧି ହେଇଯାଇଥିଲେ, ଯାହା ଇତିହାସରେ ଲେଖା ହୋଇ ରହିଛି ଏବଂ ଯୁଗେ ଯୁଗେ ମଧ୍ୟ ମୀରାବାଈଙ୍କର ପ୍ରେମ କାହାଣୀ ଲିପିବଦ୍ଧ ହୋଇ ରହିଥିବ। ତେଣୁ କାହାକୁ ଭଲ ପାଇବା ଅପେକ୍ଷା, କାହାକୁ ମନ ଦେଇକି ଦୁଃଖ ପାଇବା ଅପେକ୍ଷା, ସେହି ପ୍ରେମ ଯଦି ଭଗବାନଙ୍କୁ ଆମେ ଦେବା, ସେହି ପ୍ରେମ ଯଦି ଆମକୁ ପ୍ରତାରଣା ଦେଉଛି, ସେ ଜଣକୁ ଆମେ ଭଲ ପାଇ ଆମେ କିଛି କରୁନାହିଁ, କେବଳ କଷ୍ଟକୁ ଡାକି ଆଣୁଛେ, କେବଳ ଦୁଃଖକୁ ଡାକି ଆଣୁଛେ। ଜଣକୁ ଭଲ ପାଇ, ଜଣକୁ ପ୍ରେମ କରି କେବଳ ସମୟକୁ ନଷ୍ଟ କରୁଛି। ତେଣୁ ସେଇଭଳି ପ୍ରେମରୁ, ସେଇଭଳି ଭଲ ପାଇବାରୁ ବଞ୍ଚିତ ହୋଇ ସେହିଭଳି ଭଲ ପାଇବାକୁ ଯଦି ଆମେ ଭଗବାନଙ୍କ ପାଖରେ ସମର୍ପଣ କରିବା, ଭଗବାନଙ୍କ ହୃଦୟରେ ଯଦି ଆମେ ଜାଗା ନେବା, ତେବେ ଭଗବାନ ଆମକୁ ଯୁଗ ଯୁଗ ପାଇଁ ସମସ୍ତ ପାପରୁ, ସମସ୍ତ କଷ୍ଟରୁ, ସମସ୍ତ ଦୁଃଖରୁ ଆମକୁ ସେ ଉଦ୍ଧାର କରିବେ। ଏବଂ ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ଅମର, ତାହାର ଅନ୍ତ ନାହିଁ କିମ୍ବା ଆଦି ନାହିଁ। ତେଣୁ ପ୍ରେମକୁ ଏକ ସହଜରେ ନେବା ଉଚିତ ନୁହଁ। ଆମେ ଯଦି ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ପ୍ରେମ କରିବା, ସେ ପ୍ରେମ ଦିନେ ଅମର ହେଇଯିବ, ଯୁଗ ଯୁଗ ଧରି ଲୋକେ ଆମର ଗୁଣଗାନ କରିବେ। ତେଣୁ କାହାକୁ ଭଲ ପାଇ କଷ୍ଟ ପାଇବା ଅପେକ୍ଷା ଭଗବାନଙ୍କୁ ଭଲ ପାଇବା ଆମ ପାଇଁ ଏକ ଅମୃତ ହୋଇ ରହିବ, ଯାହା ଆମକୁ ବଞ୍ଚି ରହିବା ସହିତ, ଆମକୁ ଖୁସିରେ ବଞ୍ଚେଇବା ସହିତ, ଆମେ ଯେତେବେଳେ ମରିଯିବା, ଆମେ ଯେତେବେଳେ ଏ ଶରୀର ଛାଡ଼ିବା, ସେତେବେଳେ ମଧ୍ୟ ଆମେ ଭଗବାନ ଆମକୁ ସ୍ୱାଗତ କରିବେ, ଭଗବାନ ଆମକୁ କୋଳେଇ ନେବେ ଏବଂ ବୈକୁଣ୍ଠରେ ଯାଇ ଆମେ ସ୍ଥାନ ପାଇବା। ତେଣୁ ଏହିଭଳି ଭଲ ପାଇବା ଠାରୁ ଦୂରେଇ ରହିବା, ଏହିପରି ଭଲ ପାଇବା ଠାରୁ ଦୂରେଇ ରହିବା ଉଚିତ। ନାହିଁ ତ ପ୍ରେମ କରି ଆତ୍ମହତ୍ୟା କରିବା ଛଡ଼ା, ପ୍ରେମ କରି ପ୍ରତାରଣା ପାଇବା ଛଡ଼ା, ପ୍ରେମ କରି କଷ୍ଟ ପାଇବା ଛଡ଼ା ଜୀବନରେ ଆଉ କିଛି ନାହିଁ। ପ୍ରେମ କରି କେହି କାହା ଜୀବନରେ ସକ୍ସେସ୍ ହେଇନାହାନ୍ତି। ଆଉ ଯଦି କେହି ପ୍ରେମ କରି ସକ୍ସେସ୍ ହେଇଛନ୍ତି, ତେବେ ସେ ସେହିଭଳି ଯଦି ଭଲ ପାଇଥିବ, ସେହିଭଳି ଯଦି ପ୍ରେମ କରିଥିବ, ତେବେ ସେ ପ୍ରେମରେ ସଫଳ ହେଇପାରିଛି। ପ୍ରେମରେ ନା ଅଛି ଧନୀ ଗରିବ, ପ୍ରେମରେ ଅଛି ନା ସୁନ୍ଦର ଆଉ ଅସୁନ୍ଦର। ତେଣୁ ପ୍ରେମର ବ୍ୟାଖ୍ୟା ସୁନ୍ଦର ଅସୁନ୍ଦରରେ ନଥାଏ, ପ୍ରେମରେ ଥାଏ କେବଳ ଭକ୍ତି ଏବଂ ଭାବ। ଭଗବାନ ସବୁବେଳେ ପ୍ରେମକୁ ଭକ୍ତିରେ ଦେଖିଥାନ୍ତି ଏବଂ ଭାବରେ ଦେଖିଥାନ୍ତି। ଯାହା ପାଖରେ ଭାବ ଥାଏ, ଯାହା ପାଖରେ ଭକ୍ତି ଥାଏ, ସେ ତାଙ୍କଠାରେ ବାନ୍ଧି ହେଇଯାଆନ୍ତି, ତାଙ୍କଠାରେ ସେ ଭକ୍ତିରେ ଲାଗିଯାଆନ୍ତି।